ଜୟ ଜଗନ୍ନାଥ। Welcome to my YouTube channel Sandhya Lifestyle. ଆଜି ଗୋଟେ ମୁଁ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କୁ ପୁଣି ଆସିଛି। ଆଉ ଆଜି ମୁଁ ବ୍ଲଗ୍ରେ ଆଣିଛି ମୋ ଜୁଏଲାରୀ କଲେକ୍ସନ୍। ଇଏ ଏତକ ହେଉଛି ମୋର ସବୁତକ ଜୁଏଲାରୀ, ଯାହା ଯାହା ମୁଁ ପିନ୍ଧେ। ମୁଁ ତ ବେଶୀ କରିକି ଯୁଆଡ଼େ ଗଲେ ବି ମୁଁ ବିଲକୁଲ ମାନେ ମୁଁ ଜୁଏଲାରୀ ପିନ୍ଧିକି ଯିବାକୁ ମୋତେ ଭଲ ଲାଗେନି। ନର୍ମାଲି ଯଦି ମୁଁ ବାହାଘର ହେରିକା ଯାଏ, ତାହେଲେ ମୁଁ ସୁନା ହେରିକା ଯାହା ସବୁ ପିନ୍ଧା ପିନ୍ଧି କରିକି ଯାଏ। ଇମିଟେସନ୍ ତ ପିନ୍ଧେନି, କାରଣ ଇମିଟେସନ୍ ପିନ୍ଧିବାକୁ ମୋ ଶ୍ୱଶୁର ହିଁ ଦିଅନ୍ତିନି। ଆଉ ଯଦି ମୁଁ ନର୍ମାଲି ଯଦି ଘରେ ରହେ, ତାହେଲେ ଭିଡ଼ିଓ ହେରିକା ବନାଏ, କିମ୍ବା ବାହାରକୁ ଯଦି ଗଲି, ଯଦି ମୁଁ ଦେଖିବି ସିଜିନ୍ ଅନୁସାରେ, ଯଦି ବର୍ଷା ହେଇଥିବ କିମ୍ବା ଶୀତ ଦିନ ହେଇଥିବ, ତାହେଲେ ମୁଁ ନେକଲେସଟା ପିନ୍ଧିବି। ଆଉ ଯଦି ଏ ଖରା ସିଜିନ୍ ହେଇଥିବ, ଖାଲି ମଙ୍ଗଳସୂତ୍ର ଛଡ଼ା ମୁଁ କିଛି ବି ପିନ୍ଧେନି, କାରଣ ଏ ଗରମରେ ତ ମୋତେ ଇଚ୍ଛା ହିଁ ହୁଏନି ପିନ୍ଧିବା ପାଇଁ। ଯାହା ଯେତେବେଳେ ଯାହା ଘରେ ହୁଏ, ମୁଁ ଖାଲି ଏମିତି ପିନ୍ଧେ। ଆଉ ଏତକ ପ୍ରାୟ ମୋଟୁ ଗୋଟେ ଦୁଇଟା ଖଣ୍ଡେ ହେଇଥିବ, ନହେଲେ ପ୍ରାୟ ସବୁ ତକ ମୋ ହଜବେଣ୍ଡ ଆଣିକି ମୋତେ ଗିଫ୍ଟ ଦେଇଛନ୍ତି। ଆ ଦେହରେ ଯେତିକି ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୋ ଜୁଏଲାରୀ କଲେକ୍ସନ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ଆର ପ୍ରାଇସ୍ ବି କହିବି। Let's ହେଉଛି ଏଇଟା। ଏଇଟା ବ୍ଲାକ୍ର କ୍ରିଷ୍ଟାଲ ମାଳି ଆଉ ଗୋଲ୍ଡେନ୍ ଷ୍ଟୋନ୍। ଏଇଟା ଆଣିଥିଲି ମୁଁ, ଆମେ ଯାଇଥିଲୁ 2-3 ବର୍ଷ ତଳେ, 2 ବର୍ଷ ତଳେ ପୁରୀ ଯିବାର ଥିଲା। ସଡ଼ନଲି ତ ଏମିତି ସୁନା ପିନ୍ଧିକି ଯାଇ ହେବନି, ସେଥିପାଇଁ ଇଏ ସେଇ ଦିନ ଯାଇକି ମୋ ପାଇଁ ଏଇଟାକୁ ନେଇକି ଆସିଥିଲେ। ୟାର ପ୍ରାଇସ୍ ମୋଟରୁ ଥିଲା 200 କେତେ ଟଙ୍କା। ୟାର ସହିତ କାନର ବି ସେଟ୍ ଥିଲା। କେମିତି ଲାଗୁଛି ଦେଖନ୍ତୁ, କେମିତି ଲାଗୁଛି? ମୋ ଶାଢ଼ୀକି, ମୋର ଶାଢ଼ୀ ଥିଲା ବ୍ଲୁ ଆଣ୍ଡ ବ୍ଲାକ୍, ସେଇଥିରେ ମ୍ୟାଚିଂ କରିକି ଏଟାକୁ ଆଣିଥିଲେ। ବଢ଼ିଆ ହେଇଛି। ତାପରେ ମୋର ସେକେଣ୍ଡ କଲେକ୍ସନ୍ ହେଉଛି, ଦେଖନ୍ତୁ ଏଇଟା। ଆମେ ଟିକେ ରହିଥା। ଏଇଟା ହେଉଛି ପିଙ୍କ ଆଣ୍ଡ ଗୋଲ୍ଡେନ୍। ଆ ଦେହରେ ଉପରେ ଟିକେ ଟିକେ ମାଳି ହୋଇଛି ଏଠି। ୟାର ବି ପ୍ରାଇସ୍ ଥିଲା ସେଇ 200 250। ହଁ, ୟାର ପ୍ରାଇସ୍ ଥିଲା ଏତିକି। ଆଉ ୟା ସହିତ ୟାର ଇୟରିଂଟା ନଥିଲା। ମୁଁ ଏଇଟାକୁ ପ୍ରାୟ ପିନ୍ଧେ, କାରଣ ଏଇଟା ପିନ୍ଧିଲେ ମୋତେ କାହିଁ ଟିକେ କମ୍ଫର୍ଟେବୁଲ୍ ଲାଗେ। ମୁଁ ଏଇଟା ପିନ୍ଧେ। ଏଇଟାକୁ ମୁଁ କ'ଣ ପାଇଁ ପିନ୍ଧେ ନା ବେଶୀ, କାରଣ ଏଇ ଯେଉଁ ମାଳି ଏରାକ ଅଛି, ଏରା ଟିକେ ବେକକୁ ଟିକେ ଫୋଡ଼ି ଫୋଡ଼ି ଲାଗେ।
ଏମିତିକା ଜିନିଷ ପିନ୍ଧିବାକୁ ଭଲ ଲାଗେ ନା, ମାନେ ମୋତେ ଯେଉଁ ଜିନିଷଟା କମ୍ଫର୍ଟେବୁଲ୍ ଲାଗେ, ସେଇଟା ଶାଢ଼ୀ ହେଉ କିମ୍ବା ନେକଲେସ୍ ହେଉ, ମୋତେ ଏମିତି ଲାଗୁନଥିବ ଯେ ହଁ, ମୁଁ ସେ ହେଭି ଶାଢ଼ୀ ପିନ୍ଧିଛି କି ମୁଁ ହେଭି ଜୁଏଲାରୀ ପିନ୍ଧିଛି। ମୋତେ ସବୁଠୁ ସିମ୍ପଲ୍ ଜିନିଷ ହିଁ ମୋତେ ବହୁତ ଭଲ ଲାଗେ ପିନ୍ଧିବାକୁ, ଯେଉଁଥିରେ ମୁଁ କମ୍ଫର୍ଟେବୁଲ୍ ହେଇପାରିବି। ସେଥିପାଇଁ ମୋତେ ଏଇ ନେକଲେସ୍ଟା ଭଲ ଲାଗେ।
ତାପରେ ମୋର ଥାର୍ଡ଼ ହେଉଛି ଏଇଟା। ଏଇଟା ଦେଖିଥିବେ ଛିଡ଼ିଗଲାଣି, କାରଣ ଏଇଟା ବହୁତ ଦିନ ହେଇଗଲାଣି। ଏଇଟା ମାନେ ମୁଁ ପିନ୍ଧିଥିଲି, ମୋର ଫାଷ୍ଟ ଏଇଥିରୁ ଗୋଟେ ଥିଲା ଗୋଲ୍ଡେନ୍ ଆଉ ଧଳାର ମୋତି ମାଳି ଲାଗିଥିଲା, ନାଇଁ ନାଇଁ, ରେଡ଼୍ ଆଉ ଧଳାର ମୋତି ମାଳି ଲାଗିଥିଲା। ସେଇଟା ପିନ୍ଧି ପିନ୍ଧିକା ଇଏ ହେଇଗଲାଣି। ଏଇଟା ହେଉଛି କିନ୍ତୁ କଣ୍ଢେଇର। ସେଇଟାକୁ ମୁଁ ଆଣିଥିଲି, ତାର ମୋର ମାନେ ଥୁଆ ହୋଇକି ଛିଡ଼ିଗଲାଣି। ୟାର ବି ପ୍ରାଇସ୍ ଥିଲା ସେଇ 200 କେତେଟା। ମୋର ତ ବେଶୀ ପ୍ରାଇସ୍ କିଛି ନାହିଁ, କାରଣ ଇଏ ଯେଉଁ ଦୋକାନରୁ ଆଣନ୍ତି, ହୋଲସେଲିଂ ଦୋକାନ ନା, ସେଥିପାଇଁ ଯାହା ଆଣନ୍ତି ଟିକେ କମ୍ ପଇସାରେ ଆଣିଦିଅନ୍ତି। ପରେ ଏଇଟାକୁ ଇଏ ମୋତେ ଗିଫ୍ଟ ଦେଲେ। ପ୍ରାୟତଃ ଇଏ ହିଁ ସବୁ ଦେଇଛନ୍ତି। ଏଇଟା ଦେଖ, ଏଇଟା ମୋତେ ଏତେ ହେଭି ଲାଗେ, ଆର ୱେଟ୍ ବି ଅଛି, ବହୁତ ଓଜନ। ମାନେ ଏଇଟା ମୋତେ ନୁହଁ କି ବେକରେ, କିନ୍ତୁ ମୋତେ ପଘା ପକେଇଲା ଭଳିଆ ଏଇଟା ଲାଗେ। ଏଇଟା ମୁଁ ଯାଇକି ପିନ୍ଧିଥିଲି ଆସିକି, ମୋ ଝିଅ ହେଇଥିଲା ବର୍ଷକର, ମୁଁ ଏଇଟା କେବଳ ଗୋଟାଏ ଥରକୁ ପିନ୍ଧିଥିଲି। ଗୋଟେ ଅକେଜନ୍ ଗୋଟେ କ'ଣ ହେଇଥିଲା, ମୁଁ ସେଇଠି ହିଁ କେବଳ ପିନ୍ଧିଥିଲି। ନହେଲେ ଯେତେବେଳେ ମୁଁ ଭିଡ଼ିଓ କରେ, ଏଇଗୁଡ଼ାକ ହିଁ ପିନ୍ଧେ। ନହେଲେ ମୁଁ ଆଉ କୁଆଡ଼େ ପିନ୍ଧିକି ଯାଏନି, ମୋତେ ଲାଜ ମାଡ଼େ ସେଇଟା ପିନ୍ଧିକି ଯିବା ପାଇଁ। ଦେଖନ୍ତୁ, ୟାର ପ୍ରାଇସ୍ ଥିଲା 300 କେତେ ଟଙ୍କା ନା କ'ଣ, ଇଏ ଆଣିଥିଲେ ତାର ପର ଟାଇମ୍ରେ। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ଆଉ ୟା ସାଙ୍ଗକୁ ଅଛି ଇୟରିଙ୍ଗସ୍ ଅଛି, ଆଉ ୟା ସାଙ୍ଗକୁ ସିନ୍ଥି ବି ଥିଲା, ସିନ୍ଥି ବି ପୁରା ଏମିତିଆ ଡିଟୋ। ତାପରେ ହେଉଛି ଏଇଟା। ଏଇଟା ଦେଖନ୍ତୁ, ଯେଉଁ ଭଳିଆ ପିଙ୍କଟା ଯେଉଁ ଭଳିଆ, ଏଇଟା ସେଇଭଳିଆ, କିନ୍ତୁ ଏରାକ ସବୁ ମାନେ ଯେମିତି ହଲୁଛି, ଏଇଟା କିନ୍ତୁ ପୁରା ସବୁ ଲାଖିକି ଅଛି। ଏଇଟା ମୋ ଶାଢ଼ୀ ସାଙ୍ଗର ମ୍ୟାଚିଂ। ଏଇଟାକୁ ମୋ ଭଉଣୀ ଯାଇଥିଲା ମାର୍କେଟରେ, ସେ ଏଗୁଡ଼ାକ ମୋ ପାଇଁ ଆଣିଥିଲା। ୟାର ଦାମଟା ବି କ'ଣ ଏମିତି ନେଲା ଏଇଟା। ୟାର ବି ଥିଲା, ୟାର ଇୟରିଙ୍ଗସ୍ ଥିଲା। ମୁଁ ତ ଇୟରିଙ୍ଗସ୍ ଏରା କିଛି ପିନ୍ଧିନି, କାରଣ ମୋ କାନରେ କିଣା ଯାଏନି, ସେଥିପାଇଁ ମୁଁ ଦେଇଦେଇଥିଲି। ଆପଣମାନଙ୍କୁ ପିନ୍ଧିକି ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି। ଭଲ ଅଛି ନା? ତାପରେ ଦେଖିବା, ତାପରେ ହେଉଛି ଏଇଟା। ଏଇଟା ବି ମୋତେ ଇଏ ଆଣିକି ଦେଇଥିଲେ। ଏଇଟା ବି ସେଇ ଗୋଲ୍ଡେନ୍ ଷ୍ଟୋନ୍ ଆଣ୍ଡ ବ୍ଲାକ୍ ମାଳି, ୟା ସାଙ୍ଗକୁ ଇୟରିଂ। ଇୟରିଂ ବି ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଏଇ ଇୟରିଂ ଭଲ ଲାଗେ, କିନ୍ତୁ ମୁଁ ବିଲକୁଲ ବି ପିନ୍ଧେନି, କାରଣ ମୋ କାନ ପୁରାପୁରି ଓହଳି ପଡ଼େ, ମୋ କାନ ପୁରା ଦରଜ ହେଇଯାଏ। ୟାର ପ୍ରାଇସ୍ ବି ସେଇ 200 ଭିତରେ ସବୁ। ମୋ ସବୁର ପ୍ରାଇସ୍ 200 250 ଭିତରେ, କେବଳ ସେଇ ରେଡ଼୍ କଲର୍ ଗୋଟେ ହିଁ କେବଳ ଟିକେ ଥିଲା ଦାମିକିଆ, ସେତିକି। ଆଉ ଏଇଟା ହେଉଛି, ୟାର ପ୍ରାଇସ୍ ଶୁଣିଲା ମାନେ ଆପଣମାନେ କାବା ହେବେ। ୟାର ପ୍ରାଇସ୍ ଅଛି ମାତ୍ର 150 ଟଙ୍କା। ଏଇଟା ମୁଁ କ'ଣ ପାଇଁ ପିନ୍ଧେନି କହିଲି? ଏଇଟା ଯେଉଁ ମାଳି ସବୁ ଦେଇନି କି, ଏଇ ମାଳି ଏରା ସବୁ ଯେଉଁ ଖୋବି ହେଇଯାଏ। ଏଇଟାକୁ ଯେତେବେଳେ କଣ୍ଢେଇ ଆମର ଆସେ, ସେ ଯୁଆଡ଼େ ବୁଲିବାକୁ ଗଲେ ସେଇଟାକୁ ପିନ୍ଧେ। ୟାର ଇୟରିଂ ଏରା ବି ମୁଁ ଦେଇଦେଇଛି। ତାପରେ ନେକ୍ସଟ ମୁଁ ୟାଙ୍କ ସହିତ ତ ମୁଁ ପ୍ରାୟ ଯାଏ। ଆଗେ ଯେତେବେଳେ ମୋ ଝିଅ ହେଇନଥିଲା, ମୁଁ ୟାଙ୍କ ସହିତ ପ୍ରାୟ ଯାଏ। ଆମ ଦୋକାନ ପାଇଁ ଯେଉଁ ସବୁ କିଣାକିଣି ହୁଏ ଷ୍ଟେସନାରୀ, ମୁଁ ୟାଙ୍କ ସହିତ ଯାଏ ଦୋକାନକୁ ସେତିକି ବେଳେ, କାରଣ ମୋର ଗୋଟେ ଲୁଗା ସହିତ ଏଇଟା ମ୍ୟାଚିଂ ହୁଏ ବୋଲିକା। ଏଇଟା ମାନେ ଏମିତି କୁନ୍ଦନ କାମ ହେଇଛି, ଦେଖନ୍ତୁ। ଏରାକ ବିଲକୁଲ ବି ଛାଡ଼ିବନି। ମୁଁ କେତେ ଥର ପିନ୍ଧିଲିଣି, ଷ୍ଟୋନ୍ ବିଲକୁଲ ବି ଛାଡ଼ିବନି। ଏଗୁଡ଼ା ତା ସହିତ ଦୁଇଟା ଇୟରିଂ ଅଛି। ଇୟରିଂ କିନ୍ତୁ ବଢ଼ିଆ ଅଛି, ଦେଖନ୍ତୁ କେତେ ସୁନ୍ଦର। ହଁ, ଆଉ ଗୋଟେ ଲାଷ୍ଟ ଅଛି, ଲାଷ୍ଟ, କାରଣ ଏଇଟା ରିସେଣ୍ଟଲି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ମୋ ଝିଅ କିନ୍ତୁ ଏଠି ବହୁତ ବଇଛି, ଶାଢ଼ୀ ପିନ୍ଧିକି ବଇଛି ଓଢ଼ଣା ଦେଇକି। କହିଲା, ମୋତେ ଟିକେ ସିନ୍ଦୁର ଦେଇଦେବୁ, ସିନ୍ଦୁର, ଇତିକି କହୁଛି। ଓକେ, ଲାଷ୍ଟ ଜୁଏଲାରୀ ମୁଁ ଆପଣମାନଙ୍କୁ ଦେଖେଇବି। ତାକୁ ସେ ମୋତେ ଦେଇଥିଲେ କେଉଁଠିକି ନା, ମୋର ତ ଏଇ ଏପ୍ରିଲ ମାସରେ ମୋର ଆନିଭର୍ସରୀ ପଡ଼େ ଆଉ ମୋର ବର୍ଥଡ଼େ ବି ପଡ଼େ। ମୋଟରୁ 4-5 ଦିନ ସେ ଏକାଥରକେ ମୋତେ ଦେଇଦେଲେ। ଆଉ ଏଇଟା ହେଉଛି ସେଇ ଏଇଟା ହେଉଛି ସିନ୍ଥି ଓ ମଲ୍ଟି କଲର୍। ଯେକୌଣସି ଲୁଗାରେ ବି ଆପଣମାନେ ଏଇଟା ପିନ୍ଧିପାରିବେ। ଦେଖନ୍ତୁ, ସବୁ ରଙ୍ଗ ହିଁ ଏଥିରେ ଅଛି। ରେଡ଼୍ ଅଛି, ୟେଲୋ ଅଛି, ବ୍ଲୁ ଅଛି, ଗ୍ରୀନ୍ ଅଛି, ବ୍ଲାକ୍ ଅଛି, ସବୁ ହିଁ ଅଛି। କେବଳ ଅରେଞ୍ଜଟା ନାହିଁ। ପିଙ୍କ ଅଛି, କେବଳ ଅରେଞ୍ଜଟା ହିଁ ନାହିଁ। ଏବେ ଏଇଟାକୁ ଆମେ ପରିଧାନ କରିବା। ଆପଣମାନେ ତ ଦେଖିଥିବେ, ଏବେ ରିସେଣ୍ଟଲି ସାବିତ୍ରୀ ପୂଜାରେ ମୁଁ ଏଟାକୁ ପିନ୍ଧିଥିଲି। ଓକେ, ଦେଖନ୍ତୁ, ଭଲ ଦେଖାଯାଉଛି ନା? ପୁରା ସୁନ୍ଦରୀ ଦେଖାଯାଉଛି, ସୁନ୍ଦରୀ ତରୁଣୀ। ଦେଖନ୍ତୁ, ଏବେ ମୁଁ ସବୁତକ ନେକଲେସ୍ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଆଉ ତାପରୁ ପିନ୍ଧି ହବନି, କାରଣ ରୂପ ପୁରା ଚିପି ହେଇଯିବ। ଯେତିକିଟା ଦରକାର ମୁଁ ସେତିକିଟା ପିନ୍ଧୁଛି। ଆଉ ରହିଥା, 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 ରହିଥା। କିଛି ପିନ୍ଧି ହେଲାନି, ଯେତିକି ପିନ୍ଧିବା କଥା ପିନ୍ଧିଲି। ଆପଣମାନେ ତ ଦେଖିଲେ ମୋର ସବୁ କ'ଣ କ'ଣ ସବୁ ମୋ ଜୁଏଲାରୀ ଅଛି। ଆଉ ଆପଣମାନେ ବି କମେଣ୍ଟ ବକ୍ସରେ ଜଣେଇ ପାରିବେ ଆଉ କ'ଣ କ'ଣ ଆପଣ ମାନେ ଚାହୁଁଛନ୍ତି ମୋଠୁ, କିଛିଟା ଏକ୍ସପେକ୍ଟ କରୁଛନ୍ତି। ତାହେଲେ ଆପଣମାନେ ଯାହାଟା ଚାହିଁବେ, ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇ ପାରିବି। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ହଁ, କମେଣ୍ଟରେ କହିବେ କେମିତି ଲାଗୁଛି ମୋ ଜୁଏଲାରୀ ସବୁତକ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ରହୁଛି, bye bye, take care, love you all.